ପ୍ରଥମେ ବିଧାୟକ ପରେ ଗୃହମନ୍ତ୍ରୀ ହେବେ ପାଣ୍ଡିଆନ୍। ଉସ୍କେଇଲା ବିଜେପି, ବର ଦେଲେ ନବୀନ। ଧରା ପଡ଼ିଗଲା ଅଦୃଶ୍ୟ ମେଣ୍ଟର ଯୋଜନା, ନିର୍ବାଚନ ଲଢ଼ିବେ ତାମିଲ ଆନ୍ନା। ବିରୋଧାଭାସର ମିଛ ଚିତ୍କାର କଲେ, ପାଣ୍ଡିଆନ୍ ଚାକିରି ଛାଡ଼ିଲେ। ଏବେ ଅନିଲ ନିର୍ବାଚନୀ ଆହ୍ୱାନ ଦେଲେ, ପାଣ୍ଡିଆନ୍ ବି ସସମ୍ମାନେ ଗ୍ରହଣ କଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶୁଣାଯାଉଥିବା କଥା ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। ନିର୍ବାଚନ ଲଢ଼ିବେ ନବୀନଙ୍କ ଧରମ ପୁଅ କାଞ୍ଚି ରାଜକୁମାର ଭିକେ ପାଣ୍ଡିଆନ୍। ତଥ୍ୟ ଉପରେ ନଜର ପକାଇବା ପୂର୍ବରୁ ଆମେ ଆଉ ଥରେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ କର୍ତ୍ତବ୍ୟ ନ୍ୟୁଜ୍ ଖୁଲାସା କରିଥିଲା ଖୁବ୍ ଶୀଘ୍ର ପାଣ୍ଡିଆନ୍ ନିର୍ବାଚନ ଲଢ଼ିବେ, ଆଉ ଏଥିପାଇଁ ଅଦୃଶ୍ୟ ମେଣ୍ଟର ଯୋଜନା ହିସାବରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ତାମିଲ ବାବୁଙ୍କ ଏକମାତ୍ର ଇଚ୍ଛାକୁ ପୁନର୍ଜୀବିତ କରିବା ପାଇଁ ଉସ୍କାଇଥିଲେ, ଯାହା ବର୍ତ୍ତମାନ ସତ ପ୍ରମାଣିତ ହେବାକୁ ଯାଉଛି। ଗୋଟେ ପରେ ଗୋଟେ ବିବାଦରେ ଘାଣ୍ଟି ହେଉଥିଲେ ବିଜେଡିର ଚାଣକ୍ୟ କୁହାଯାଉଥିବା ଭିକେ ପାଣ୍ଡିଆନ୍। କିନ୍ତୁ ଏବେ ସବୁ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇ ସିଧାସଳଖ ରାଜନୈତିକ ରଣକ୍ଷେତ୍ରକୁ ଓହ୍ଲାଇବାକୁ ଯାଉଛନ୍ତି ସିଦ୍ଧାନ୍ତଙ୍କ ଉପାଧିପ୍ରାପ୍ତ ନୀଳ ଶୃଗାଳ ବା ବିଜେଡିର ଚର୍ଚ୍ଚିତ ଓ ନବୀନଙ୍କ ଆଖିର ତାରା ଗେହ୍ଲା ଧରମ ପୁଅ ପାଣ୍ଡିଆନ୍। ସେ ଅଫିସର କି ନେତା ତାହା ସରକାର ସ୍ଥିର କରନ୍ତୁ ବୋଲି ବିଜେପିର ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ଅଫିସର ତାଲିକାରୁ ପାଣ୍ଡିଆନଙ୍କ ନାଁକୁ ସରକାର ହଟାଇ ଦେଇଛନ୍ତି। ରାଜ୍ୟରେ ନିର୍ବାଚନ ଆଚରଣ ବିଧି ବଳବତ୍ତର ଥିବାରୁ 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ସେ କୌଣସି ସରକାରୀ ସୁବିଧା ପାଇପାରିବେ ନାହିଁ। ପାଣ୍ଡିଆନ୍ ଏବେ କେବଳ ଜଣେ ରାଜନୈତିକ ବ୍ୟକ୍ତି ଭାବେ ପରିଚିତ ହେବେ। ତେବେ ବର୍ତ୍ତମାନ ସେ ଖାଲି ବିଜେଡିର ଜଣେ ସାଧାରଣ କର୍ମୀ ବା ରାଜନେତା ନୁହେଁ, ଖୁବ୍ ଶୀଘ୍ର ବିଧାୟକ ଭାବେ ନିର୍ବାଚିତ ହୋଇ ପ୍ରଥମେ ଗୃହମନ୍ତ୍ରୀ ଓ ନବୀନଙ୍କ ଅନ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ବିଶେଷ ସୂତ୍ରରୁ ମିଳିଥିବା ଖବର ଓ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ତଥ୍ୟ ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପାଇଁ ଗଚ୍ଛିତ ରଖିଥିବା ଦୁଇଟି ସିଟ୍ରୁ ଗୋଟିଏ ସିଟ୍ ଗଞ୍ଜାମ ହିଞ୍ଜିଳିରୁ ନବୀନ ନିଜେ ମଇଦାନକୁ ଓହ୍ଲାଇଥିବା ବେଳେ ଅନ୍ୟଟି କଳାହାଣ୍ଡିର ନର୍ଲା ବିଧାନସଭା ଆସନରୁ ତାଙ୍କ ଧରମପୁଅ ପାଣ୍ଡିଆନଙ୍କୁ ଲଢ଼ିବା ପାଇଁ ସୁଯୋଗ ଦେବେ ବୋଲି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ ଅଦୃଶ୍ୟ ମେଣ୍ଟର ସହଯୋଗରେ ପାଣ୍ଡିଆନ୍ ନର୍ଲା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇ ନିଜ ଲକ୍ଷ୍ୟ ହାସଲ କରିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,